ପଛୁଆ ଅଞ୍ଚଳରୁ ଆସିଛି ବିକାଶର ଚିତ୍ର। ଚାଷ କାମରେ ମନ ବଢ଼ାଉଛନ୍ତି ଆଦିବାସୀ। ଆଉ ଲଙ୍କା ଚାଷ କରି ବେଶ୍ ଦୁଇ ପଇସା ରୋଜଗାର କରୁଛନ୍ତି ମାଲକାନଗିରି ଜିଲ୍ଲାର ଆଦିବାସୀ ମହିଳା। ମାଲକାନଗିରି ଜିଲ୍ଲାରେ ଲଙ୍କା ଚାଷ ଆରମ୍ଭ କରି ଜିଲ୍ଲାବାସୀଙ୍କ ପାଇଁ ନୂଆ ସମ୍ଭାବନା ସୃଷ୍ଟି କରିଛନ୍ତି ମାଲକାନଗିରି ରାମାଗୁଡ଼ାର ଏହି ଲଙ୍କା ଚାଷୀ। ଗଛରେ ଫଳିଛି ଭଳିକି ଭଳି ଲଙ୍କା। ଏ ଦୃଶ୍ୟ ହେଉଛି ଉପାନ୍ତ ମାଲକାନଗିରି ଜିଲ୍ଲାର। ଏକଦା ବନ ଜଙ୍ଗଲରେ ଶିକାର କରି ବୁଲୁଥିବା ଆଦିବାସୀମାନେ ଆସ୍ତେ ଆସ୍ତେ ଚାଷ କାମ ପ୍ରତି ମନ ବଳାଉଛନ୍ତି। ତାହା ପ୍ରମାଣିତ କରୁଛି ଖରିଫ ଋତୁରେ ବଢ଼ି ଉଠିଥିବା ଏହି ଲଙ୍କା କ୍ଷେତ। ମାଲକାନଗିରି ସଦର ବ୍ଲକ ଅନ୍ତର୍ଗତ ଗୌଡ଼ଗୁଡ଼ା ଗ୍ରାମ ପଞ୍ଚାୟତ ରାମାଗୁଡ଼ା ଗାଁରେ 5 ଏକର ଢେପ ଜମିରେ ଲଙ୍କା ଚାଷ କରିଛନ୍ତି ଚାରୋଟି ପରିବାର। ଆଉ ଏହି ଚାଷ କାମରେ ପୁରୁଷଙ୍କ ଅପେକ୍ଷା ମହିଳାଙ୍କର ଭୂମିକା ବେଶ୍ ଗୁରୁତ୍ୱପୂର୍ଣ୍ଣ। ଲଙ୍କା କ୍ଷେତର ରକ୍ଷଣାବେକ୍ଷଣଠାରୁ ଆରମ୍ଭ କରି ଫସଲ ଅମଳ ଯାଏଁ ସବୁକିଛି ଥାଏ ମହିଳାଙ୍କ ହାତରେ। ପୂର୍ବରୁ ଏମାନେ ପନିପରିବା ଚାଷ କରି ଆସୁଥିଲେ ହେଁ ଅଦିନିଆ ବର୍ଷା ସାଙ୍ଗକୁ ଦରଦାମରେ ଉତ୍ଥାନ ପତନ ଯୋଗୁଁ ଭଲ ରୋଜଗାର ହୋଇପାରୁନଥିଲା। କିନ୍ତୁ ଲଙ୍କା ଚାଷ କରି ଉଚିତ ମୂଲ୍ୟ ପାଉଥିବା କଥା କହିଛନ୍ତି ରାମାଗୁଡ଼ା ଚାଷୀ।
ମରିଚ ଚାଷ କରି କରି ବିକ୍ରି କଲୁନି, 30, 40, 50 ବିକ୍ରି କରି ଘର ସଙ୍ଗାଇଲୁନି। ହାତେ ଡାବୁ ଖର୍ଚ୍ଚ କରି ଦୁଇ ପଇସା ରହିଗଲାନି ହାତେ।
ଲଙ୍କା ଲଗାଇକରି ଟିକେ ଉନ୍ନତି ହେଲୁ। ତାପରେ ପନିପରିବା ଚାଷ କରୁଥିଲୁ, ଟିକେ ହଉନାହିଁ ଆଉ ସେଟା। ଆଉ ଲଙ୍କା ଲଗାଇକରି ଟିକେ ଭଲ ହେଇକରି ଚାଷବାସ ଟିକେ ଭଲ କରି ଟିକେ ଭଲ ଲାଭ ପାଉଛୁ ଆଉ।
ବର୍ଷା ସମୟରେ ଲଙ୍କା ଚାଷ କରିଥିଲେ ରାମାଗୁଡ଼ା ଗାଁର ଚାରୋଟି ପରିବାର। ଆଉ ଚାଷର ଏକ ମାସ ପରେ ଅମଳ ଆରମ୍ଭ କରିଥିଲେ ମାନେ। ଦୟା ଏବଂ 670 ପରି ଭିନ୍ନ ଭିନ୍ନ କିସମର ସବୁଜ ଓ ନାଲି ପ୍ରଜାତିର ଲଙ୍କା ଚାଷ ହୋଇଥିଲେ ହେଁ ପ୍ରତିଦିନ ହଜାର ହଜାର ଟଙ୍କା ରୋଜଗାର କରୁଛନ୍ତି ଆଦିବାସୀ ପରିବାର। ପୂର୍ବରୁ 25ରୁ 30 ଟଙ୍କା ପ୍ରତି କିଲୋଗ୍ରାମ ଲଙ୍କା ବିକ୍ରି ହେଉଥିବା ବେଳେ ଦର 45ରୁ 50 ଛୁଇଁଥିଲା। ତେବେ ବର୍ତ୍ତମାନ ଦର କିଛିଟା ହ୍ରାସ ପାଇଥିବା ଯୋଗୁଁ ଲଙ୍କା କିଲୋ ପିଛା 30ରୁ 35 ଟଙ୍କାରେ ବିକ୍ରି ହେଉଛି। 5 ଏକର ଜମିରୁ ପ୍ରତିଦିନ 1 କ୍ୱିଣ୍ଟାଲରୁ ଉର୍ଦ୍ଧ୍ୱ ଲଙ୍କା ଅମଳ କରୁଛନ୍ତି ଏମାନେ। ଅର୍ଥାତ୍ ପ୍ରତିଦିନ 3000ରୁ 3500 ଟଙ୍କା ପର୍ଯ୍ୟନ୍ତ ଆୟ ହେଉଛି, ଯାହାକି ମାସକୁ 1 ଲକ୍ଷ ଟଙ୍କା ଆସୁଛି। ତେବେ 15ରୁ 20 ହଜାର ଖର୍ଚ୍ଚ ଯାଇ 80,000 ଟଙ୍କା ସିଧାସଳଖ ଲାଭ ପାଉଛନ୍ତି ଏମାନେ। ଅର୍ଥାତ୍ ଖର୍ଚ୍ଚ ଯାଇ ପ୍ରତି ପରିବାର ପିଛା 20ରୁ 25 ହଜାର ଟଙ୍କାର ଲାଭ ପାଉଛନ୍ତି ଏହି ପରିବାର।
ପନିପରିବା ଚାଷ ଆଗରୁ କରୁଥିଲୁ, ହେଲେ ଏତେ ଇଏ ନ ହେଉଥିଲା, ଖରାପ ହେଇଯାଉଥିଲା, ବର୍ଷା ମାଡ଼ରେ ବି ପଶି ଯାଉଥିଲା, ଏମିତି ହେଉଥିଲା। ଏବେ ଲଙ୍କା ଚାଷରେ ଟିକେ ଉନ୍ନତି ହେଉଛି। ଆଉ ମାସକୁ ହେଲେ ଗୋଟେ 20-25 ହଜାର ରହୁଛି ସବୁ ଖର୍ଚ୍ଚ କରିକି।
ମାସକୁ 4000 ଖଣ୍ଡେ ଖର୍ଚ୍ଚ ଅଛି। କୁଲି ଫୁଲି ଦେଇକରି, ତାପରେ ସାର ସୁର ଦେଇକରି ଲଙ୍କାଟା ଟିକେ ଲାଭ ଅଛି। ଏବେ ସପ୍ତାହକୁ 2 ସପ୍ତାହକୁ ଗୋଟେ ଥର କାଢ଼ିବାର।
6 ମାସ ଧରି ଅମଳ ହେବ ଲଙ୍କା। ଆଉ 6 ମାସରେ ଲକ୍ଷାଧିକ ଟଙ୍କା ରୋଜଗାର କରିବେ ଆଦିବାସୀ ପରିବାର। ଆଉ ମାଲକାନଗିରି ଜିଲ୍ଲା ପାଇଁ ନୂତନ ଆଶା ସୃଷ୍ଟି କରିଛନ୍ତି ରାମାଗୁଡ଼ାର ଏହି ଚାଷୀମାନେ।
କୃଷି ପ୍ରତି ଆକୃଷ୍ଟ ହେଉଛନ୍ତି ଆଦିବାସୀ ମହିଳା। ଆଉ ରାମାଗୁଡ଼ା ଗାଁର ଗ୍ରାମବାସୀମାନେ ଲଙ୍କା ଚାଷ କରି ବେଶ ଲାଭବାନ ହେଉଥିବା ବେଳେ ଅନ୍ୟମାନଙ୍କ ପାଇଁ ଏକ ନିଆରା ଉଦାହରଣ ସୃଷ୍ଟି କରିପାରିଛନ୍ତି। ମାଲକାନଗିରି କ୍ୟାମେରା ପର୍ସନ ଜାନକୀ ପଟ୍ଟନାୟକଙ୍କ ସହ ଦେବବ୍ରତ ସାନା, କନକ ନ୍ୟୁଜ୍।